ଏଇଠି ତ ମାନେ ମେନ୍ ରୋଡ ଆସିବ ଭୁବନେଶ୍ୱରରୁ, ତାପରେ ଏଇଠୁ ଲେଫ୍ଟ ସାଇଡକୁ ଏମିତି ୟୁଟର୍ନ ଭଳିଆ ଅଛି, ସେଇପଟୁ ଗଲେ ଆମର ରାମ ମନ୍ଦିର ପଡ଼ିବ। ଆଉ ସିଧା ଆସିଲେ ଏପଟେ କଣ୍ଟିଲୋ ନୀଳମାଧବ ମନ୍ଦିର ହେଲା। ଏବେ ଆମେ ନୀଳମାଧବ ମନ୍ଦିର ଆଡ଼େ ବାହାରିଲୁ। ଏବେ ଟାଇମ୍ ହେଲାଣି 10:30 ପାଖାପାଖି, ଆଉ ଖରା ବି ପୁରା ହେଇଗଲାଣି। ଆଉ 17 କିଲୋମିଟର ଅଛି କଣ୍ଟିଲୋ। ମେ ବି ସେଠୁ ନୀଳମାଧବ ମନ୍ଦିର କେତେ ବାଟ ଦେଖେଇଦେବି ମୁଁ ବ୍ଲଗରେ ଆଗରେ। ଉପରେ ଚିଲ ଗୁଡାକ ସବୁ କେଡ଼େ କେଡ଼େ ଚିଲ ଭାଇ। ମୁଁ ଯେତିକି ମୋର ମନେ ପଡୁଛି, ଫାଷ୍ଟ ଯୋଉ ଆମର ପୁରୀର ଭଗବାନ ଅଛନ୍ତି ଜଗନ୍ନାଥ, ସେ ଫାଷ୍ଟ ଏଇଠି ହିଁ ପୂଜା ପାଉଥିଲେ। ତାଙ୍କୁ ସେ ଶବର, ତାଙ୍କ ରାଜାଙ୍କ ନାଁ ତ ମନେ ପଡୁନି, ଶବର ରାଜାଙ୍କ ନାଁ ତ ଯେତିକି ମୋର ମନେ ପଡୁଛି, ଫାଷ୍ଟ ଏଇଠି ପୂଜା ପାଉଥିଲେ। ତାପରେ ଆମର ଯୋଉ ପୁରୀର ରାଜା ଥିଲେ, ସେ ଏଇଠିକି ଆସିଥିଲେ। ତ ସେଇଠିକି ଆସିଲା ପରେ ସେ ରାଜକୁମାରୀଙ୍କୁ ବୋଧେ ଏଇ ଶବର ରାଜକୁମାରୀଙ୍କୁ ବାହା ହେଇଥିଲେ, ଶବର ରାଜକୁମାରୀଙ୍କୁ ବାହା ହେଇଥିଲେ। ହଁ, ଗାଧେଇ ଆଗରେ ଆଗରେ ଗାଧେଇବା। ପୁରୀର ଯିଏ ରାଜା ଥିଲେ ସେଇଠିକି ଆସିଥିଲେ, ଆଉ ଯୋଉ ଶବର ରାଜକୁମାରୀ ଥିଲେ ତାଙ୍କ ସହିତ ସେ ବାହା ହେଇଥିଲେ। ଆଉ ସିଏ ଗୋଟେ ଡିମାଣ୍ଡ ରଖିଥିଲେ କି ଜଗନ୍ନାଥଙ୍କୁ, ମାନେ ଯୋଉ ଠାକୁର ଅଛନ୍ତି ତାଙ୍କୁ ଦେଖିବା ପାଇଁ। ତ ତାଙ୍କର ଆଖିରେ ପଟି ବନ୍ଧା ହେଇକିନା ନିଆ ହେଇଥିଲା ଯୋଉଠି ଭଗବାନ ପୂଜା ପାଉଥିଲେ ଫାଷ୍ଟ ସେଇଠିକି। ତ ସେ ଜାଣିଦେଲେ, ଜାଗାଟା ଜାଣିଦେଲେ, ଆଉ ତାପରେ ସେ ତାଙ୍କ ସୈନ୍ୟ ନେଇକିନା ଆସିଲେ କି ଭଗବାନଙ୍କୁ ତାଙ୍କ ସହିତ ନେଇକି ଯିବେ ବୋଲି। ଦେନ୍ ସେ ଆସିକି ପହଞ୍ଚିଲା ପରେ ଏଠି ଭଗବାନ ନଥିଲେ, ତ ତାଙ୍କ ମନ ବହୁତ ଦୁଃଖ ହେଲା। ତାପରେ ଭଗବାନ ତାଙ୍କ ସ୍ୱପ୍ନରେ ଆସିକି କହିଲେ କି ଏମିତି ସମୁଦ୍ରରେ ଗୋଟେ କାଠ ଭାସିକି ଆସିବ ଯୋଉଟା କି ବୁଡୁ ନଥିବ, ଆଉ ସେଇ କାଠଟାକୁ ନେଇକିନା ମୂର୍ତ୍ତି ବନେଇବା ପାଇଁ। ତାପରେ ସେଇ କାଠରୁ ମୂର୍ତ୍ତି ବନାଇକିନା ପୁରୀରେ ଯୋଉ ଜଗନ୍ନାଥ ମନ୍ଦିର ଅଛି ସେଇଠି ଭଗବାନଙ୍କୁ ସ୍ଥାପନ କରାହେଇଥିଲା। ରାସ୍ତା ଦେଖ କେତେ ବଢିଆ ଅଛି, ଦି ସାଇଡରେ ପାହାଡ, ବିଲ ଫିଲ ଅଛି। ଏ ଟ୍ରକଟା କୋଉ ପଟେ ଯାଉଛି? ମଝିରେ ଯାଉଛି। ଏଠି ସାବିତ୍ରୀ ଅପା ଫେମସ ବୋଧେ, ସବୁଠି ତାଙ୍କରି ପୋଷ୍ଟର ଲାଗିଛି। ଏଠି ଗୋଟେ ଗାଁ ଛୋଟ ପୋଖରୀ ଆଉ ମନ୍ଦିର ଗୋଟେ ଅଛି। ମଇଁଷି ମଇଁଷି ଗୁଡା ଯାଉଛନ୍ତି ପୋଖରୀରେ ଗାଧେଇବାକୁ। ଭଗବାନ ଏମିତି ପାହାଡରୁ ହିଁ ଫାଷ୍ଟ ବାହାରିଥିଲେ, ଯୋଉଠି ନୀଳମାଧବଙ୍କୁ ପୂଜା କରାହେଇଥିଲା। ଖରାରେ ଦେଖି ଦେଖି ମୋ ଆଖି କାଟିଲାଣି। ସେଡ୍ସ ବି ଆଣିବା ପାଇଁ ମୁଁ ଭୁଲି ଯାଇଛି। ସବୁ ରଖିଲି, ସେଇଟା ମନେ ପଡ଼ିଲାନି। ଆକ୍ଚୁଆଲି ସେଡ୍ସ ପିନ୍ଧିକି ହିଁ ଯିବା କଥା। ଏତେ ଖରାରେ ଯଦି ତମେ ବୁଲିବ ନା ଏମିତି ମୋ ଭଳିଆ, ଆଖି ରେଡ୍ ହେଇକିନା ଇନଫେକ୍ସନ ହେଇଯିବ। ସେଠି ଗୋଟେ ହ୍ୱାଇଟ୍ କଲର ମନ୍ଦିର ଅଛି। ହଁ, ସେଇଟା ନା, ସେଇଟା ନା, ମତେ ବି ଲାଗୁଛି ସେଇଆ। ଏଇଟା ଗୋଟେ ଆସ୍ଥେଟିକ ବ୍ରିଜ, ଆସ୍ଥେଟିକ ବ୍ରିଜ। ଏଇପଟେ ଅଛି ଦେଖ, ରାଇଟ ସାଇଡ କୁ ଏଇଠି ଲେଖା ହେଇଥିବ ନୀଳମାଧବ ଜୀଉ। ଏଇଠି ଟିକେ ରହିବା, ସେମାନେ ଆସନ୍ତୁ। ପିଲାଙ୍କୁ ଟିକେ ୱେଟ୍ କରିଦବା ଏଇଠି, କୋଉଠି ପହଞ୍ଚିଲେ କଣ। ରାଇଟ ସାଇଡ କଟିବା ପରେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି ଅଲରେଡି। ଆମ ପିଲା ସବୁ ଲାଇନ ହେଇକି ଯାଉଛନ୍ତି। ଆଉ ଏମାନେ ନୁହଁ ଆମ ପିଲା, ଆମ ପିଲା ଏମାନେ ବାଇକରେ। ଅନଲାଇକ୍ ସାବିତ୍ରୀ ଅପା, ଏମାନେ ହଉଛନ୍ତି ଆମ କଂଗ୍ରେସିଆ ପାର୍ଟି, କଂଗ୍ରେସିଆ। ଏଇଠି ଗାଡ଼ି ରଖିବାକୁ ପଡ଼ିବ ମେ ବି।
ତାପରେ ମନ୍ଦିରରୁ ଟିକେ ଆଗକୁ ତମେମାନେ ଆସିଲେ ଏଠି ନଦୀଟା ଅଛି, ବୋଟିଂ ପାଇଁ ବି ଅଛି। ତୁଠରେ ଗାଧୁଆ ପାଧୁଆ ବି କରିପାରିବ ଆରାମସେ। ଆଉ ମୁଁ ଅନେଷ୍ଟ ରିଭ୍ୟୁ ଦେବି ମନ୍ଦିରର ଭାଇ। ମନ୍ଦିରର ପାର୍କିଂଠୁ ଆରମ୍ଭ କରିକିନା ମନ୍ଦିର ଭିତରେ ଯାଏ ସବୁ ତମକୁ ଟାଉଟର ମିଳିଯିବେ। କାହା କଥା ଶୁଣିବନି, ସିଧା ଆସିବ, ଦେଖା ଭଗବାନଙ୍କ ଦର୍ଶନ କରିବ, ତାପରେ ଯିବ। ତ ସରିଗଲା ଆମର ଭାଇ, ଯେତିକି ଗଲୁ ଥିଲା ଭାଇ ସବୁ ମରିଗଲାଣି ଅଲରେଡ଼ି। ପଳେଇବା ଭାଇ। ତମକୁ ମୁଁ ଏଠୁ ବାହାରେ ତମକୁ କେତେଟା କଥା କହୁଛି ହେଲା। ହଁ, ତ ମୁଁ ଯାହା ଏକ୍ସପିରିଏନ୍ସ କଲି, ବହୁତ ଭଲ ମନ୍ଦିର। ମନ୍ଦିରର ପ୍ଲେସଟା, ମାନେ ମନ୍ଦିର ଯୋଉ ଜାଗାରେ ସିଚୁଏଟେଡ୍ ଅଛି, ବେଷ୍ଟ ପ୍ଲେସ୍। ଖରାରେ କିନ୍ତୁ ଟିକେ ପାଦ ଫାଦ ସବୁ ତାତିଯିବ, ତମ ପାଇଁ କମ୍ଫର୍ଟେବଲ ହବନି। ବଟ୍ ଯଦି ତମକୁ ଦର୍ଶନ କରିବାର ଅଛି, obviously you should come and visit this place. ସବୁଠୁ ଖରାପ ଏ ଜାଗା ଉପରେ ହେଲା କି ଭାଇ, ଲୋକ ଏକ ସେ ବଢ଼କର ଏକ ଟାଉଟର ହେଲା। ତମମାନଙ୍କୁ ମନ୍ଦିରର ପାର୍କିଂ ଠୁ ଷ୍ଟାର୍ଟ କରିକିନା ମନ୍ଦିରର ପୁରା ପୁରା ଭିତର, ପୁରା ମେନ୍ ମନ୍ଦିର ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ବି ତମକୁ ଏମିତି ଟାଉଟର ଲୋକ ମିଳିବେ। ତାଙ୍କ କଥା କିଛି ଶୁଣିବନି, ଆସିବ, ତମର ଦର୍ଶନ କରିବ ତମ ବାଟରେ ଆଉ ଯିବ। ବହୁତ ଭଲ ମନ୍ଦିର, କିନ୍ତୁ ମନ୍ଦିର ଯୋଉ ସାଇଡ ଗୁଡାକ ଅଛି ବହୁତ ହି ଅପରିଷ୍କାର, ବହୁତ ମାନେ ବହୁତ ଖରାପ କଣ୍ଡିସନରେ ଅଛି। ହେଲା, ନଦୀ ତୁଠ ଗୋଟେ ମନ୍ଦିର ପାଖରେ ଅଛି, ତ ତାର ଭାଇ ସେଠି ଶଳା ଲୋକ ସବୁଆଡେ ହଗି ଦେଇଛନ୍ତି, ପୁରା ସବୁଆଡେ ହଗିକିନା ଭସେଇ ଦେଇଛନ୍ତି, ଖାଲି ସ୍ମେଲ ହଉଛି। ଆଉ ଗାଧୋଇବା ପାଇଁ ବି ଜାଗା ଭଲ ନାହିଁ। ତ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ମନ୍ଦିରରେ ଗୋଟେ ଭଲ ତୁଠ ବନେଇକିନା ତାର କେମିତି ରକ୍ଷଣାବେକ୍ଷଣ ହବ। ତାପରେ ମନ୍ଦିର ପାଖରେ ଗୋଟେ ଶୌଚାଳୟ ହେଲେ ବନେଇ ଦିଅ। ସେ ଗାଁ ଲୋକ ଗୁଡ଼ା ସବୁ ଯାଇ ସେଠି ହଗିଛନ୍ତି। ସେଠି ଗୋଟେ ଗୋଟେ ମିନିଟ ବି ତମେ ଠିଆ ହେଇପାରିବନି ସେଠି। ମାନେ ଏଇଟା ଗୋଟେ ବହୁତ ବଡ ଐତିହ୍ୟ ଜାଗା ଏଇଟା ହେଲା, ଯୋଉଠି ଆମ ଜଗନ୍ନାଥ ଫାଷ୍ଟ ଯୋଉଠି ପୂଜା ପାଇଥିଲେ। ଆଉ ତାର ଜାଗାର ହାଲତ ଏମିତି ଭାଇ। ଏବେ ଆମେ ସିଧା ବାହାରିଲୁ ଭୁବନେଶ୍ୱର, ଆଉ କୋଉଠି ରହିବୁନି। 1:30, 11:30 ହେଲାଣି, ଆଉ ଖରା ବି ପୁରା ପିକ୍କୁ ପଳେଇ ଆସିଲାଣି। ତାପରେ ଏବେ ଭାଇ ବୋକାମି ହବ ଯଦି ଆମେ ଏବେ ଆଉ କୁଆଡେ ଗଲୁ। ସିଧା ଏଠୁ ପଳେଇବା, ବୁଝିଲେ କି? ତ ମନ୍ଦିର ପରିସ୍ଥିତି ଏମିତି। Government should take some initiative about that. ଏଇ ସାବିତ୍ରୀ ଅପା, ସାବିତ୍ରୀ ଅପା, ଦେଖ ଟିକେ ବୁଝାବୁଝି ଟିକେ କର। କିନ୍ତୁ ୟା ପୂର୍ବରୁ ଯୋଉଠି ଯାଇଥିଲୁ ନା ଆମେ ଫତେଗଡ଼ ରାମ ମନ୍ଦିର, ମାନେ ଅଣ୍ଡର କନଷ୍ଟ୍ରକ୍ସନ ଅବଭିୟସଲି ଅଛି, କିନ୍ତୁ ବହୁତ ବଢିଆ ଜାଗା, ବହୁତ ସଫା ସୁତୁରା ହେଲା। ମନ୍ଦିରଟା ତ ପୁରା ବଢିଆ ସେ ବନେଇଛନ୍ତି ସେମାନେ, ଆଉ ଜାଗା କ୍ଲିନ ବି ଅଛି। ତାପରେ ଭାଇ ମୋର no comments, all positive feedback to that temple. ଆଉ ସେମିତି ହିଁ ହବା କଥା। ଆରେ ଇଏ କିଏ ଇମ୍ପୋଷ୍ଟର? ଇଏ ଆମ ଗ୍ରୁପରେ ନୁହଁ। ବିଷ୍ଣୁ, ଆମ ଲୁଲିଆ। ଆମ ଟୁକୁନା। ଆଉ ଦିଟା ପଛରେ କୁଆଡେ ଗାୟବ ହେଇଯାଇଛନ୍ତି ଭାଇ ସିଏ। ତ ଦେଖ, ଏଇଟା ହଉଛି ଆମର ଫତେଗଡ଼ ରାମ ମନ୍ଦିର ଗଲା ରାସ୍ତା। ଆଉ ଏଇଠୁ ତମେ ଆସିଲା ବେଳକୁ ସିଧା ଗଲେ ଏଇ ରୋଡରେ ସିଧା ଆମର କଳାପଥର ଦେଇକି, ଖୋର୍ଦ୍ଧା ଦେଇକି ତମେ ଭୁବନେଶ୍ୱର ଯାଇପାରିବ। ଓକେ, ତ ଆମେ ପଛରେ କଳାପଥର କ୍ରସ୍ କରି ଆଗକୁ ପଳେଇ ଆସିଲୁଣି। ଆଉ ଗୋଟେ ଜାଗାରେ ତ ଲେଖା ହେଇଥିଲା ଧଳା ପଥର, ତ ମତେ ଲାଗୁଛି କି କଳା ପଥର ଧଳା ପଥର ଏମିତି ଦିଟା ଗାଁ ମିଶିକି ଅଛି। ଯଦି କିଏ ବି ଏ ଭିଡିଓକୁ ଦେଖିବ ଏ ଏରିଆର, ତାହେଲେ ପ୍ଲିଜ କମେଣ୍ଟ କହିବ କି ହଁ, ଦିଟା ଅଲଗା ଅଲଗା ଗାଁ କି ଧଳା ପଥର କଳା ପଥର କଣ ଜାଗା ହେଲା।
ଏଇ ଭାଇ, ମୁଁ ତ ଠିଆ ହେଇଗଲି ଭାଇ, ନହେଲେ ଉପର ତଳ ହେଇଯାଇଥାନ୍ତା। କଣ ସମଝ ରହେ ହୋ? ଏଟେ ବଡ ବଡ ହମ୍ପସ ବନେଇଛ ତମମାନେ। ସ୍କୁଲ ଏରିଆ ମେ ବି ଏଟା, ସେଥିପାଇଁ ବନା ହେଇଛି ଆଉ। Good good. ମୁଁ ପଛ ଜାଗା ପୁରା ଡ୍ରିଫ୍ଟ ମାରିଦଉଛି। ଏଇ କେତେ ବଢିଆ ଶାନ୍ତି ଲାଗୁଛି କହିଲ, ଏଇ ଯୋଉ ଟିକେ ଗଛ ଛାଇ ଛାଇ ପଡୁଛି। ଭାଇ, ସବୁ ଜାଗାରେ ଏମିତି ଗଛ ରହିବା କଥା, ସିଟି ଭିତରେ ବି ହଉନା କାହିଁକି। ହେଲା ପଛେ ତମେ ତାକୁ ଟିକେ କାଟି କୁଟିକି ସାଇଜ କର, ରଖ ଭାଇ ଗଛ, ଗଛ ନିହାତି ଦରକାର। ଆଉ ଭିଡିଓଟା ଆଜି ମେ ବି I will try କି କିଛି ବି ଛୋଟ ସର୍ଟସ ପକେଇଦେବା ପାଇଁ, କାହିଁକି ନା ଚ୍ୟାନେଲରେ ଡେଲି ଭିଡିଓ ଆସୁଛି, ତ ଆସିବା ଦରକାର ସେମିତି ବି। ଆଗରେ ଆଉ ଗୋଟେ ହମ୍ପସ ଆଜ୍ଞା, ପୁରା ବୋପା ହମ୍ପସ ବନେଇଛନ୍ତି, ଭାରି ବଡ ବଡ ହମ୍ପସ, ବଡ ବଡ, ଭାରି ବଡ ବଡ। ଉପର ତଳ ହେଇ ତ ଗଲା ଏଇଥରିକ। ଆଉ କେତେ ହମ୍ପସ ବନେଇଛ ଏବେ ତମେ? ହଁ, ତମ ଗାଁ ଲୋକଙ୍କ ଭାଇ ନମସ୍କାର ଭାଇ, କି ହମ୍ପସ ବନେଇଛ ତମେ। ଓଃ ଆଜ୍ଞା, ମୋ ଅଣ୍ଡାରେ ଯନ୍ତ୍ରଣା ହେଲାଣି ତମେ ଯେଠି ଯେଠି ହମ୍ପସ ବନେଇଛ। ଯୋଉମାନେ କହୁଛନ୍ତି ମୁଁ ହାର୍ଡ ଭାଷା କହୁଛି, ଏମିତି ତ କହିପାରିବି ନା, ଅଣ୍ଡାରେ ଯନ୍ତ୍ରଣା କଣ କଲି ମୁଁ, କଣ ନାଇଁ ଆଉ ସିଏ ଅଣ୍ଡା ଭିତରେ ସବୁ ଗୋଳେଇ ଘାଣ୍ଟି ହେଇଗଲାଣି। ଗାଈଙ୍କ ପ୍ରତି ସାବଧାନ। ଗାଈ ଗୁଡା ଭଲ ଯେ ସେମାନେ ରାସ୍ତା, ଗାଈ ଆଉ କୁକୁରଙ୍କ ଭିତରେ ଗୋଟେ ଡିଫରେନ୍ସ ହଉଛି, ଗାଈ ମାନେ ରାସ୍ତା ଗୋଟେ ଜାଗାରେ ଠିଆ ହେଇଥିବେ, ଆଇଦର ସେମାନେ ଠିଆ ହିଁ ହେଇଥିବେ ହେଲା, ନହେଲେ ସେମାନେ ଧୀରେ ଧୀରେ ଆଗକୁ ଯାଉଥିବେ। ତ ତମକୁ ଗୋଟେ ଆଇଡିଆ ମିଳିଯିବ କି ହଁ, ସେ କୋଉ ଟାଇମରେ କେତିକି ଜାଗାରେ ପହଞ୍ଚୁଛି। ତ ତମେ ତା ଆଗରୁ ବି ନେଇପାରିବ, ତମେ ତା ପଛରେ ବି ନେଇପାରିବ। କିନ୍ତୁ କୁକୁର କଣ କରିବେ ଜାଣିଛ? ଏମିତି ଆସିବେ, ଏମିତି ପଳେଇବେ, ପୁଣି ଏମିତି ପଳେଇ ଆସିବେ ପୁଣି, ହେଲା। ତାଙ୍କର ଯାହା ଇଚ୍ଛା ହେଲା, ତାଙ୍କ ମାଇଣ୍ଡରେ ସଡନ ଯାହା ଷ୍ଟ୍ରାଇକ୍ କରିବେ ସେ ସେଇଆ କରିବେ। ମନେକର କୁକୁରଟେ ଅଛି ଆଉ ମୁଁ ତା ପଛରୁ କାଟିବାକୁ ଯାଉଛି, ସେ ଆଗକୁ ଯାଉଛି, କିନ୍ତୁ ଯେତେବେଳେ ତମେ ତା ପାଖରେ ପହଞ୍ଚିବ, ସେ ସେଇ ଟାଇମରେ ପଛକୁ ଆସିବ ହେଲା, ତମେ ପଡିଯିବ। କେମିତି ପଡିଯିବ? ଜି ମରେଇକି ପଡିଯିବ। ସତରେ ଭାଇ ଯନ୍ତ୍ରଣା ହେଲାଣି ମୋର। କାହିଁ ଏମିତି ହମ୍ପସ ବନେଇଛ ରେ? ଇଲୋ ବୋଉ, ଆଉ ଗୋଟେ। ଆଜ୍ଞା ଦୀପ୍ତି, କି ହମ୍ପସ ବନେଇଛନ୍ତି, ମୋ ଅଣ୍ଡା କାଟିଲେଣି। ହଁ, ଏଇଠି ଟିକେ ରହିଯିବା। ଆଗରେ ଚାଲ, ସେ ବାଉଁଶ ବୁଦା କଡ଼ରେ ଗାଡି ରଖିବା। କିନ୍ତୁ ବନେଇଛନ୍ତି ଆଜ୍ଞା, ଏଇଠି ଶୋଇକିନା ବୋତଲ ପଡିବେ ଗାଁ ଲୋକମାନଙ୍କୁ। ଏଇ ଗାଁର ଲୋକ ଯେତିକି ହମ୍ପସ ବନେଇଛନ୍ତି, ପଛରେ ଗୋଟେ ଜାଗାରେ ଆମେ ଟିକେ ବ୍ରେକ୍ ନେଲୁ, ଘୋଳ ଦହି ହେରିକା ଟିକେ ପିଆ ପିଇ କରିକି ଆଗକୁ ଯାଉଛୁ। ଆଉ ଖରା ଦିନେ ତମେ ଯଦି ଏମିତି ବାଇକ୍ ଟ୍ରିପ୍ ମାରୁଛ, ଅବଭିୟସଲି ଏତେ ଦୂରକୁ ତ ଯାଇପାରିବନି। ଆଖପାଖ ଯଦି ବି ମାରୁଛ, ତାହେଲେ ଭାଇ ନିଜକୁ ହାଇଡ୍ରେଟ୍ ରଖ, ପାଣି ସଫିସିଏଣ୍ଟ ପିଆ ପିଇ କର, ଯେମିତି ସେଗୁଡ଼ା କିଛି ପ୍ରୋବ୍ଲେମ୍ ନ ହୁଏ। ଆଉ ଖରାଦିନେ କେମିତି ପ୍ରିକସନ୍ ନେବା, ମୁଁ ଗୋଟେ ଭିଡ଼ିଓ ବନେଇଛି। ସେ ଭିଡ଼ିଓଟା ଯଦି ଦେଖିଦେବ, କିନ୍ତୁ ତାକୁ ଫଲୋ କରିବନି, ସେଇଟା ଫନି ଭିଡ଼ିଓଟା। ତମମାନେ ଜାଣିଛ ହେଲା ଖରାଦିନେ କ'ଣ କରିବା କଥା କ'ଣ ନାହିଁ। ତମେ ସବୁ ଓଡ଼ିଶାର ପିଲା ସବୁ ଛୁଆବେଳୁ ଏଇଠି ଅଛ ଗରମ ଖରାରେ, ତମେ ଜାଣିନ ନା? କିନ୍ତୁ ସେଇଟା ଫନି ଭିଡ଼ିଓଟା ଦେଖିବ, ମଜା ଲାଗିବ। ହେଲା, ମୁଁ ଡେସ୍କ୍ରିପସନରେ ତାର ବି ଲିଙ୍କ ଦେଇଦେବି। ଆଉ ବାଟରେ ଯଦି ବି ଏମିତି ବାଇକ୍ ରାଇଡ୍ କରୁଛ, ତାହେଲେ ମଝି ମଝିରେ ରୁହ, ଆରାମସେ ବ୍ରେକ୍ ନିଅ, ପାଣି ଫାଣି ପିଅ, ଥଣ୍ଡା ପାଣି ପିଅ, ମୁହଁ ହାତ ଗୋଡ଼ ସବୁ ଧୁଅ, ତାପରେ ଏମିତି ଘୋଳ ଦହି ଫୋଳ ଦହି ପିଅ ଟିକେ, ତାପରେ ପୁଣି ବାହାରି ଚାଲ। ଆଉ ଗୋଟେ ତମ ସଜେସନ ଦଉଛି, ଭୁବନେଶ୍ୱର ଯଦି କିଏ ଏପଟେ ଆସିଲା ଭାଇ, ପୁରା ଟାଇଟ୍ ଚଡ଼ି ପିନ୍ଧିକି ଆସିବ, ନହେଲେ ଏ ଗାଁର ଲୋକ ଯେତିକି ହମ୍ପସ ବନେଇଛନ୍ତି, ପୁରା ତମ ସମୀକରଣ ବିଗିଡ଼ିଯିବ। ଦେଖୁନ, ଗୋଟେ ହମ୍ପସ ଗଲା, ମୋ ଗାଡ଼ି ତଳ ବାଜିଲା ସମଗାଡ଼ି। କେତେ ହମ୍ପସ ବନେଇଛନ୍ତି ଭାଇ ଲୋକ। ଟାଇଟ୍ ଚଡ଼ି ପିନ୍ଧିକି ଆସିବ, ନହେଲେ ପୁରା ସମୀକରଣ ବିଗିଡ଼ିଯିବ ତମର। ହେଲା, LHS equal to RHS ଆଉ ହବନି, ହେନ୍ସ ପ୍ରୁଭ୍ ଆଉ କରିପାରିବନି ତମେ, ବୁଝିପାରିଲ ତ? ନିଜକୁ ଆଉ ପ୍ରୁଭ୍ କରିପାରିବନି। ଆଗେ ପୁଣି ହମ୍ପସ, ଆହ, କାଇଁ ବନେଇଛ ରେ ହମ୍ପସ? ପୁଣି ଗୋଟେ ହମ୍ପସ ଏମିତି ବନେଇଛ ତ ତମେ ଗାଁ ଲୋକ, ତମକୁ ଅସୁବିଧା ହଉନି?
ଯେଉଁମାନେ ଭିଡ଼ିଓ ଦେଖିଲେ, ପ୍ଲିଜ୍ କମେଣ୍ଟ କରିବ, ହେଲା? ପ୍ଲିଜ୍ କମେଣ୍ଟ କରିବ କେମିତି ଲାଗିଲା କ'ଣ, ଆଉ any suggestions for me, frankly you can share, okay? ଆଉ ତମମାନେ ପ୍ଲିଜ୍ ସବସ୍କ୍ରାଇବ୍ ବି କର। ତମ ସାଙ୍ଗମାନେ ମଜାକ ଉଡ଼ଉଛନ୍ତି, କ'ଣ ଯେହେତୁ ଗୋଟେ ବ୍ଲଗ୍ କରିକି ପକଉଛୁ, 50 ଜଣ ତ ଦେଖିବେ। ତମମାନେ ସବସ୍କ୍ରାଇବ୍ କରିଦିଅ, ହେଲା? ଏବେ ଟାର୍ଗେଟ କରିବା 100 ସବସ୍କ୍ରାଇବର କରିବା ପାଇଁ, ହେଲା? ଆଉ ଏଇ ଭିଡ଼ିଓଟା ତମେ ଦେଖିଲା ପରେ 15 ଜଣ କର, ହେଲା? ସବସ୍କ୍ରାଇବ୍ 15 ଜଣ ହିଁ କର, ଓକେ? ଆଉ ଦେଖ, ଏଇ ମନ୍ଥ ଭିତରେ 100 ଯେମିତି ହେଇଯିବ ଆଉ, ହେଲା? ବ୍ଲଗ୍ ଅବଭିୟସଲି ଫ୍ରିକ୍ୱେଣ୍ଟଲି ମୁଁ ପକେଇବି। ତମମାନେ ଦେଖ, ସବସ୍କ୍ରାଇବ୍ କର, ହେଲା? ତମମାନେ ସବସ୍କ୍ରାଇବ୍ କଲେ ମତେ ଟିକେ ମୋଟିଭେସନ ମିଳିବ, ହେଲା? ମୁଁ ଆହୁରି ବ୍ଲଗ୍ କଣ୍ଟିନ୍ୟୁ କରିବି, କାହିଁକିନା ପରିଶ୍ରମ ଭାଇ ବହୁତ କରିବାକୁ ପଡୁଛି, ହେଲା? କର୍ପୋରେଟ ଜବ୍, ସିଏ ସେଠି 8-9 ଘଣ୍ଟା ବସିକିନା କାମ କରିବ, ହେଲା? ତାପରେ ଭିଡ଼ିଓ ଏଡିଟିଂରେ ବି ମୋର ବହୁତ ଟାଇମ୍ ଯାଉଛି, 3 ଘଣ୍ଟା 4 ଘଣ୍ଟା ଭଳିଆ, ହେଲା? ତ ପ୍ଲିଜ୍ ତମମାନେ ଟିକେ ସପୋର୍ଟ କର। ଏତିକି ହିଁ ଦରକାର ଭାଇ, ତମମାନଙ୍କ ସପୋର୍ଟ ହିଁ ଦରକାର। ଯେଉଁମାନେ ବି ଭିଡ଼ିଓ ପୁରା ଦେଖିଛନ୍ତି, thank you, thank you so much for watching this video. See you guys in the next vlog. Bye bye, take care, फिर मिलेंगे।